ପାଣି ପଞ୍ଚାୟତ ପକ୍ଷ ପାଳନ ଉଦଘାଟିତ। କୋରାପୁଟ ଉଠା ଜଳସେଚନ ବିଭାଗ ଦ୍ବାରା ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ପାଳନ ଉଦଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତୀ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ବାରା ପୁରସ୍କୃତ କରାଯାଇଥିଲା। ଜଳର ସଦ ବ୍ୟବହାର ଓ ସରକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇବା ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାରେ ୧୬୪୫ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି। ସେଥିରୁ ୧୪୪୯ଟି ସଚଳ ଓ ୧୯୬ଟି ଅଚଳ ହୋଇଥିବା ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହାଛଡା ୩୦୫୩ ଅଗଭୀର ନଳକୂପ ଦ୍ବାରା ୧୬୩୩୫ ହେକ୍ଟର ଚାଷ ଜମିକୁ ଜଳ ଯୋଗାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ପାଣି ପଞ୍ଚାୟତ ରଥକୁ ବିଧାୟକ ଓ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆମର ପାନି ପକ୍ଷର ଯେଉଁ ସମାରୋହଟା ହେଉଛି, ତାର ମେନ୍ ଲକ୍ଷ୍ୟ ଅଛି ଏକ ତ ମାନେ ପାଣିର କେମିତି ଆମେ ଭଲରେ ୟୁଜ୍ କରିପାରିବେ ଆମର ଚାଷୀମାନେ। ବଟ୍ ତା ସାଥିରେ ଆଉ ଗୋଟେ ବଡ଼ ଲକ୍ଷ୍ୟ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ବିଗତ 2-3 ବର୍ଷ ଭିତରେ ଯେଉଁ ଯୋଜନା ସବୁ ଲଞ୍ଚ ହେଇଛି ଆଗ୍ରିକଲଚର ୟାକୁ ନେଇକି, ସେ MKUI ହଉ କିମ୍ବା ଆମର ଡିପ୍ ବୋରୱେଲ୍ ସ୍କିମ୍ର ହଉ, ତାର ଯେଉଁ ଗାଇଡ଼ଲାଇନ୍ ସବୁ ଚେଞ୍ଜ ହେଇଛି, ସେ ବିଷୟରେ ଆମର ଚାଷୀମାନଙ୍କୁ ଅବଗତ କରାଇବା ପାଇଁ। ସେଇଥିପାଇଁ ଏଥର କୋରାପୁଟରେ ଗୋଟେ ସେଣ୍ଟ୍ରାଲାଇଜ୍ଡ ମିଟିଂ ନ କରିକି ଆମେ ଯେଉଁ ଯେତେ ପାଣି ପଞ୍ଚାୟତ କିମ୍ବା ଯେଉଁ ଫର୍ ଇରିଗେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଏରିଆରେ ଆମେ ଇଭେଣ୍ଟ କରୁଛୁ। ତ ସେମ୍ ଟାଇମ୍ରେ କୋରାପୁଟରେ, ଜୟପୁରରେ, ଲକ୍ଷ୍ମୀପୁରରେ, ସବୁ ଅଞ୍ଚଳରେ ଆମର ପ୍ରୋଗ୍ରାମଟା ହେଉଛି, ଯେଉଁଠିକି ଭାରି ମାତ୍ରାରେ ଚାଷୀମାନେ ଯୋଗ ଦେଉଛନ୍ତି। ଆଉ ତା ସାଥିରେ ଆମେ ସେଇ ଜାଗାରେ ଆମେ ଷ୍ଟଲ୍ ବି ରଖୁଛୁ, ଯେଉଁଠିକି ସେମାନେ ଆସିକି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଯୋଜନା ପାଇଁ ଆପ୍ଲାଏ କରିପାରିବେ ଆଉ ଅନ୍ the spot ତାଙ୍କର ଡେଟା ଏଣ୍ଟ୍ରିଟା ବି ବେନିଫିସିଆରୀ ହିସାବରେ ହେଇପାରିବ।
ଟୋଟାଲ କୋରାପୁଟରେ ଅଛି ବୋରୱେଲ୍ RL କହିଦେଉଛି। ଟୋଟାଲ କୋରାପୁଟ ଜିଲ୍ଲାରେ ଅଛି 1645ଟା ରିଭର ଲିଫ୍ଟ। ସେଥିରୁ 1449ଟା ସକ୍ଷମ ଚାଲିଛି ଆଉ 196ଟି ଅଚଳ ଅଛି। ସେଇ 196ଟିରୁ ଆମେ 29ଟା ଖଣ୍ଡେ ବର୍ତ୍ତମାନ ରିପେୟାର କାମ ଚାଲିଛି, ଯେଉଁଟାକି ମାସେ 2 ମାସ ଭିତରେ ସରିଯିବ। ଆଉ ଡିପ୍ ବୋରୱେଲ୍ ଉପରେ କହୁଛି, 3053, 3053। ସେଥିରୁ ଯାହା ତା ଦ୍ୱାରା ଆମେ 16,335 ହେକ୍ଟର ଜମିରେ ପାଣି ଦେଇପାରୁଛୁ। ଆଉ ଏ ବର୍ଷ ଆମର ଅନଲାଇନ୍ ବାହାରିଲା ପରେ ଲୋକମାନେ ଜାଣିବେ।